ଘାଗରାମୁଣ୍ଡା ଜଙ୍ଗଲରେ ହାତୀର ଆତଙ୍କ, ପ୍ରଶାସନର ଅଣଦେଖା। ଧାନ କିଆରୀରେ ହାତୀଙ୍କ ଉପଦ୍ରବ, ଚାଷ ଚଷାପୁଅ ପରିଶାନ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡାରେ ମାତିଛି ହାତୀ ଆତଙ୍କ। ଗତକାଲି ରାତି ପ୍ରାୟ 3 ପହରରେ 30ଟି ହାତୀ ପଲ ଘାଗରାମୁଣ୍ଡା ନିକଟସ୍ଥ ଜଙ୍ଗଲର ଧାନ କିଆରୀରେ ପଶି 2ରୁ 3 ଏକର ଧାନ ଖାଇବା ସହିତ ଆଉ କିଛି କିଆରୀରେ ପଶି ଦଳି ଚକଟି ଧାନ ଗଛ ସବୁ ନଷ୍ଟ କରିଦେଇଛନ୍ତି। ସୂଚନାଯୋଗ୍ୟରୁ ଜଣାପଡ଼ିଛି ଯେ 30 ଘର ହାତୀ ପ୍ରାୟ 3 ଦିନ ଧରି କୋଟୁମୁଣ୍ଡାର ଏକ ବନ୍ଦଲି ଜଙ୍ଗଲରେ ଆଖଡ଼ା ଜମାଇଛନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ନୈରାଶ୍ୟ ପ୍ରକାଶ କରିଛନ୍ତି। Bureau report, Bhanjabhut news.